ଆଜି ଭିଡ଼ିଓର ଡ୍ୟୁରେସନ୍ ବହୁତ ଲମ୍ବା ହେବ, ଆଗରୁ କହିଦେଉଛି। ଯେଉଁମାନେ ଆକ୍ଚୁଆଲି DTP ଶିଖୁଛନ୍ତି, ପ୍ରକୃତରେ ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି, ବହିର ପେଜ୍ ମାନେ ଗୋଟେ ବହିର, ଗୋଟେ ମାଗାଜିନ୍ର ହେଉ କିମ୍ବା ଗୋଟେ ଯେକୌଣସି ଗୋଟେ ବହିର ପେଜ୍ ଲେଆଉଟ୍ କେମିତି କ'ଣ କ୍ରିଏଟ୍ କରିବା ଆଉ ତାକୁ ପ୍ରିଣ୍ଟ କେମିତି କ'ଣ କରିବା। ଯଥା ଆପଣଙ୍କର ଯଦି ଗୋଟେ CSC centre ଅଛି କିମ୍ବା ଆପଣଙ୍କର ଯଦି ଗୋଟେ ମାନେ ଡିଜାଇନ୍ ଶିଖୁଛନ୍ତି, DTP editing ଗୁଡ଼ା ସବୁ ଶିଖୁଛନ୍ତି, କିମ୍ବା ଆପଣଙ୍କର ଗୋଟେ ପ୍ରେସ୍ ଲାଇନ୍ ଅଛି, ପ୍ରେସ୍ ଅଛି, ସେ ପ୍ରେସ୍ରେ ଆପଣଙ୍କର ମାନେ ପେଜ୍ ସେଟଅପ୍ କେମିତି କ'ଣ କରାଯିବ, ସେ ବିଷୟରେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ ବହୁତ ଜିନିଷ ଆପଣ ଶିଖିପାରିବେ। ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଚନ୍ଦାହାଣ୍ଡି ବୋଲି ଗୋଟେ ଜାଗା ଅଛି। ସେ ଚନ୍ଦାହାଣ୍ଡିର ଗୋଟେ ICTE computer institute ବୋଲି ଗୋଟେ ଅଛି। ସିଏ ବିଗତ 3 ବର୍ଷ ହେଲା ମୋ ଠାରୁ ଯେଉଁ କମ୍ପ୍ୟୁଟର ବହି ନିଅନ୍ତି, ତାଙ୍କର ଗୋଟେ ତାଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପାଇଁ ମୋ ଠାରୁ ପ୍ରତିବର୍ଷ ତିନିଥର ଚାରିଥର ବହି ନିଅନ୍ତି। ତ computer fundamental, Word, Excel, PowerPoint, Photoshop, PageMaker, କୋରେଲର ଓଡ଼ିଆ typing ଆଉ ଆପଣଙ୍କର ଟାଲି କୋର୍ସ, DCA, PGDCA course, ଏଗୁଡ଼ା ସବୁ ତାଙ୍କର ICTE computer ଇନଷ୍ଟିଚ୍ୟୁଟ୍ରେ ସେଗୁଡ଼ା ସବୁ ଶିକ୍ଷା ଦିଆଯାଏ। ତ ପ୍ରତିବର୍ଷ ସେ ମୋ ଠାରୁ ପ୍ରତିବର୍ଷ ତିନି ଚାରି ଥର ସେ ମୋ ଠାରୁ ବିଭିନ୍ନ ପର୍ଯ୍ୟାୟରେ ସବୁ ବହି ଗୁଡ଼ାକ ନିଅନ୍ତି। ତ ସେ ଯେଉଁ ବହି ଗୁଡ଼ାକ ନିଅନ୍ତି, ଫଟୋସପ୍, ପେଜ୍ ମେକର, କୋରେଲର ଆଉ DCA, PGDCA ଭିତରେ ଆପଣଙ୍କର computer fundamental 1, 2, Word, Excel, PowerPoint। ତ ଏବେ ସେ ଅର୍ଡ଼ର ଯେଉଁ କରିଛନ୍ତି 50ଟା ଲେଖା ନେବେ, କିନ୍ତୁ ମୋ ପାଖରେ ପାୱାର ପଏଣ୍ଟର ବହିଟା ସରିଯାଇଛି। ଯେହେତୁ ମୋ ପାଖରେ ପାୱାର ପଏଣ୍ଟର ବହିଟା ସରିଯାଇଛି, ତେଣୁ ମୁଁ ସେଇଟାକୁ ତିଆରି କରି ମୋ ପାଖରେ ଅଛି ସବୁ, ମାନେ ଲେଖିଦେଇଥିଲି ସବୁ, ପେଜ୍ ମେକରରେ ସବୁ ତିଆରି କରି ରଖିଛି। ସେଇଟାକୁ ମୁଁ 50ଟା ବର୍ତ୍ତମାନ ପ୍ରିଣ୍ଟ କରିକି ଦେବି। ଯେଉଁ 50ଟା ପ୍ରିଣ୍ଟ କରିକି ଦେବି, ଏଇ ମେସିନ୍ରେ ପ୍ରିଣ୍ଟ କରିକି ଦେବି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବହି ଗୁଡ଼ାକ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି। ଯଦି ବି ଆପଣ ମାନେ ଆପଣଙ୍କର ବି ଯଦି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଆପଣ ଆକୁ ନେଇକରି ଶିଖିପାରନ୍ତି, କିମ୍ବା ଯଦି ଆପଣ ପର୍ସନାଲି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ମଧ୍ୟ କମ୍ପ୍ୟୁଟର ବହି ଗୁଡ଼ାକ ନେଇପାରନ୍ତି ଏବଂ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଗୁଡ଼ା ମଧ୍ୟ ଆପଣ ନେଇକରି ଶିଖିପାରନ୍ତି। ସେଥିରେ ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। କିନ୍ତୁ ବହି ପଢ଼ିକିରି ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଏ ବହି ନେଇକରି, ସବୁ ଯାକ ଓଡ଼ିଆ ଭାଷାରେ ଲେଖା ହେଇଛି, ଇଂଲିଶରେ ନାହିଁ, ସବୁ ଯାକ ଓଡ଼ିଆ ଭାଷାରେ ଲେଖା ହେଇଛି। ତ ଇଏ ଯେଉଁ ମଡ଼େଲଟା ହେଉଛି କୋନିକାର ବିଜ୍ ହବ୍ 205i ସିରିଜ୍ର। ଏଇଟା କେବଳ ବ୍ଲାକ୍ ପ୍ରିଣ୍ଟ କରାଯାଏ। ଏହାର ଦାମ ହେଉଛି 40,000 ଟଙ୍କା, ଯେଉଁଟାକି ମୁଁ ଯେଉଁଦିନ କିଣିଥିଲି, ଆକୁ ମୁଁ ଅନବକ୍ସିଂ କରିଥିଲି ଏବଂ ଆକୁ ଯିଏ ଯିଏ ସପ୍ଲାଏ କରିଛନ୍ତି, ତାଙ୍କର ଫୋନ୍ ନମ୍ବର ମଧ୍ୟ ମୁଁ ସେୟାର କରିଥିଲି। ଆପଣଙ୍କର ଯଦି ଗୋଟେ CSC centre ରହୁଛି କିମ୍ବା ଜେରକ୍ସ, ମାନେ ବହୁତ ଇକୋନୋମି ଭାବରେ ଏ ଯେଉଁ ଜେରକ୍ସ ମେସିନ୍ରେ ଆମେ ଯଦି ଆପଣଙ୍କର କମ୍ ଖର୍ଚ୍ଚରେ ଆପଣ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଗୋଟେ ଜେରକ୍ସ ମେସିନ୍ ଆଣନ୍ତୁ। ଏଥିରେ ଆପଣଙ୍କର maximum A3 size, A4 size ତ ପ୍ରିଣ୍ଟ ହେଇପାରିବ, ଲେଟର୍ ସାଇଜ୍ ହେଇପାରିବ, ଲିଗାଲ୍ ସାଇଜ୍ ହେଇପାରିବ। A3 ମାନେ ମ୍ୟାକ୍ସିମମ୍ A3 ସାଇଜ୍ର ପେପର୍ ପ୍ରିଣ୍ଟ ହେଇପାରିବ, 12 18 ପ୍ରିଣ୍ଟ ହେଇପାରିବ ନାହିଁ। ତ ଏହାର ଦାମ ହେଉଛି 40,000 ଟଙ୍କା। ତ ଏବେ ବର୍ତ୍ତମାନ 42, 43, 45 ଏଇଭଳିଆ ସବୁ ଟିକେ ରେଟ୍ ଅପ୍ ଡାଉନ୍ ସମୟରେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ମୁଁ ଏଟାକୁ କିଣିଥିଲି 40,000 ଟଙ୍କାରେ। ତ ଏଇ ମେସିନ୍ରେ ଏଇଟାକୁ ଆମେ କେମିତି କ'ଣ ପେଜ୍ ସେଟିଂ କରିବା ଏବଂ ପେଜ୍ ସେଟିଂ କରିକିରି କେମିତି କ'ଣ ପ୍ରିଣ୍ଟ କରିବା। ତ ମୋର ଯେଉଁ ବହି ଗୁଡ଼ାକ ଅଛି, ଦେଖନ୍ତୁ, ଏଇ ଯେଉଁ ବହି ଗୁଡ଼ାକ, ସପୋଜ୍ ମୁଁ ଗୋଟେ ଆପଣଙ୍କ ବହି ଦେଖାଉଛି, ଯେଉଁ ଫଟୋସପ୍ ବହି। ଏ ଫଟୋସପ୍ ବହିର ଏଇଟା ହେଉଛି ଗୋଟେ ସେଣ୍ଟର ଷ୍ଟିଚ୍ ବାଇଣ୍ଡିଂ ହେଇଛି। ମାନେ ବାଇଣ୍ଡିଂ ଯେଉଁଟା କରାଯାଏ, ସେଇଟା ଦୁଇ ପ୍ରକାର କରାଯାଏ, ଗୋଟେ ଗମ୍ ବାଇଣ୍ଡିଂ ଆଉ ଗୋଟେ ସେଣ୍ଟର ଷ୍ଟିଚ୍। ଏଇଟା ହେଉଛି ସେଣ୍ଟର ଷ୍ଟିଚ୍। ଯେହେତୁ ଏଇଟା ଗୋଟେ ଅଳ୍ପ ସରୁ ବହିଟା ହେଇଛି, ଏଇଟା ସେଣ୍ଟର ଷ୍ଟିଚ୍ କରାଯାଇଛି। ଏବଂ ଆଉ ଯଦି ମୋଟା ବହି କରିବେ, ସପୋଜ୍ ମୁଁ ଏଇଠି ଆପଣଙ୍କୁ ଗୋଟେ ଦେଖେଇଛି ଟାଲି ବହି, ଆକାଉଣ୍ଟିଂ ଟାଲି ବହି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ଗମ୍ ବାଇଣ୍ଡିଂ ହେଇଛି, ଠିକ୍ ଅଛି। ଏଇଟା ହେଉଛି ଗମ୍ ବାଇଣ୍ଡିଂ ହେଇଛି, ତ ଏଇଟା ହେଉଛି ସେଣ୍ଟର ଷ୍ଟିଚ୍ ହେଇଛି। ତ ଏଇ ଜିନିଷଟାକୁ ଆପଣ କେମିତି କ'ଣ ସେଟିଂ କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଦେବି। କାରଣ ସପୋଜ୍ ମନେ କରନ୍ତୁ, ଆପଣଙ୍କ ପାଖକୁ ଆପଣ ଗୋଟେ ଡିଜାଇନ୍ କରୁଛନ୍ତି, DTP କରୁଛନ୍ତି କିମ୍ବା ଗୋଟେ ପ୍ରେସ୍ କରିଛନ୍ତି, ତ ଗୋଟେ କଷ୍ଟମର ଆସିବେ କି କହିବେ, "ଭାଇ, ମୋର 50ଟା ବହି ଦରକାର, 60-70 ପେଜ୍ର ଗୋଟେ ବହି ତିଆରି କରିବି, କରିଛି, DTP କରିଦେଇଛି, ମୋର ଗୋଟେ 50ଟା ବହି ଦରକାର।" ତ 50ଟା ବହି ଆପଣଙ୍କର ମାନେ ଯେତେ ମୂଲ୍ୟ ପଡ଼ୁନା କାହିଁକି, ମୁଁ ଆପଣଙ୍କୁ 50ଟା ବହିର ମୋତେ ପ୍ରିଣ୍ଟ କରିକି ଦିଅ। ତ ସେଇ ଯେଉଁ 50ଟା ବହିଟାକୁ ଆପଣ କେମିତି ମାନେ ପ୍ରିଣ୍ଟ କରିବେ, କେମିତି ପେଜ୍ ପକେଇକିରି A3 ସାଇଜ୍ର କାଗଜରେ 1/8 ସାଇଜ୍ରେ କେମିତି ପକେଇକିରି ପ୍ରିଣ୍ଟ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ସବୁ ଦେଖେଇକିରି ଶିଖେଇଦେବି। ଗୋଟେ କଥା ମନେ ରଖନ୍ତୁ ଯେ ବହି ଆମେ ଯେତେବେଳେ ତିଆରି କରିବା ନା, ସବୁବେଳେ ଆପଣ ଚାରିଟା ପେଜ୍କୁ ଡିଭାଇଡ଼ କରିକିରି, ମାନେ ଆପଣଙ୍କର ସବୁ ବହି ଯାକ 4 8, 4 12, 4 16 ଏଇଭଳିଆ ବହି ଆପଣ ତିଆରି କରିବେ। ମାନେ ସବୁ ଯାକ ପେଜ୍ ଯେମିତି ଡିଭାଇଡ଼େଡ଼ ବାଇ 4 ହେଉଥିବ।
ମନେ ରଖିଲେ, ସବୁଯାକ ବହି ଯେମିତି ଡିଭାଇଡ଼େଡ଼ ବାଇ 4 ହେଉଥିବ। ମାନେ ଆପଣ ମନେ କରନ୍ତୁ, ଆପଣଙ୍କର 19ଟା ପେଜ୍ର ବହି, ସେଇଟା ବହି ସେମିତି କିଛି ନଥାଏ। ଆପଣ ଭାବୁଥିବେ କି 23 ପେଜ୍ ବହି କି 47 ପେଜ୍ ବହି କି 25 ପେଜ୍ ବହି, ଏମିତି ହେବନି। ଆପଣଙ୍କର ଆଇଦର 20 ପେଜ୍ କରିବେ, 24 ପେଜ୍ କରିବେ, 28 ପେଜ୍ କରିବେ, 32 ପେଜ୍ କରିବେ, ତ ଡିଭାଇଡ଼େଡ଼ ବାଇ 4, ଏଇଭଳିଆ ହିସାବରେ ଆପଣ ବହି ତିଆରି କରିବେ। ତ A3 ସାଇଜ୍ରେ ଆମେ କେମିତି କ'ଣ ବହିକୁ ତିଆରି କରିବା, ଦେଖନ୍ତୁ। ମୁଁ ଏଠି ଯେଉଁ ଗୋଟେ ସାମ୍ପୁଲ୍ ଆଗରୁ ଅଲରେଡ଼ି ପ୍ରିଣ୍ଟ ବାହାର କରିଛି, ତାଙ୍କର ଯେଉଁ ଏକ୍ସେଲ୍ ବହିଟା ଗୋଟେ ମୁଁ ଏଠି ତିଆରି କରୁଥିଲି। ଏକ୍ସେଲ୍ ବହିର ସେଟଅପ୍ଟାକୁ ଦେଖନ୍ତୁ। ମୁଁ ଏଇଟାକୁ, ଏଇଟା ହେଉଛି ସେଣ୍ଟର ଷ୍ଟିଚ୍। ଏଇଟା ଯେହେତୁ 64 ପେଜ୍ର ବହି, ତେଣୁ ଏଇଟା ହେଉଛି ସେଣ୍ଟର ଷ୍ଟିଚ୍ରେ ମୁଁ କରିଛି। ଦେଖନ୍ତୁ, ଏଇଠି ଖାଲି ମଝିରେ ଦୁଇଟା ଷ୍ଟାପଲିଂ ହେବ ଏବଂ କଭର ପେଜ୍ ପଡ଼ିସାରିଲା ପରେ ମଝିରେ ଦୁଇଟା ଷ୍ଟାପଲିଂ କେବଳ ହେବ। କିନ୍ତୁ ଆଉ ଗୋଟେ ବହି ଯେଉଁଟା ରହୁଛି, ଏଇଟା ହେଉଛି ଗମ୍ ବାଇଣ୍ଡିଂ ହେବ। ଏହାର ଇଏ ଯେଉଁ ପେଜ୍ ହେଉଛି, ଏଇଟା ହେଉଛି ଟୋଟାଲି 104 ପେଜ୍। 104 ପେଜ୍ର ଏଇଟା ହେଉଛି ଫଟୋସପ୍ ପେଜ୍ ମେକର୍ କୋରେଲର, ଯେଉଁଟା ଗ୍ରାଫିକ୍ ଡିଜାଇନ୍ କୋର୍ସ ଓଡ଼ିଆରେ ଲେଖା ହେଇଛି। ଏଟାକୁ ଆପଣମାନେ ବି ଯଦି ଚାହିଁବେ ନେଇପାରିବେ। ଏହାର ଦାମ ରହୁଛି 150 ଟଙ୍କା ଏବଂ ଯେଉଁଟାକି ପେନ୍ଡ୍ରାଇଭର ଭିଡ଼ିଓ କ୍ଲାସ୍ରେ ମୁଁ ଏଟାକୁ ଦେବା ପାଇଁ ଯୋଜନା ରଖିଛି ଏବଂ ଏବେ ପ୍ରିଣ୍ଟିଂ ଚାଲିଛି। ତ ଆପଣମାନେ ନେବା ପାଇଁ ଯଦି ଚାହିଁବେ, ତ ଏହାର କଷ୍ଟ ରହିବ 150 ଟଙ୍କା। ତ ଦେଖନ୍ତୁ, ଏଇଟା ହେଉଛି ଗମ୍ ବାଇଣ୍ଡିଂ, ମାନେ ଗମ୍ ବାଇଣ୍ଡିଂ ଏଇଟା ହେବ। ଏହାର ପେଜ୍ ସେଟିଂ ଅଲଗା ଏବଂ ତାର ଯେଉଁ ଅଳ୍ପ ବହି ଯେଉଁଟା ଅଛି, ସେଇଟାର ତା ପାଇଁ ପେଜ୍ ସେଟିଂ ଅଲଗା କରିବା ପାଇଁ ପଡ଼ିବ। ତେଣୁ ଏଇଟାକୁ ଗମ୍ ବାଇଣ୍ଡିଂ କରିବା ପାଇଁ ଯେଉଁ ପ୍ରୋସେସଟା କରାଯାଏ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି। କାଗଜଟା କେମିତି କ'ଣ ସେଟିଂ କରିବେ, ମାନେ କେଉଁ କାଗଜରେ କ'ଣ କେତେ ନମ୍ବର ପେଜ୍ ପଡ଼ିବ, 1 ପରେ 2, 2 ପରେ 3, 4, 5, 6, 7, ଏଇଭଳିଆ ପଡ଼ିଲା ପରେ ତାକୁ ଯେତେବେଳେ ଆମେ ଗ୍ୟାଦରିଂ କରିବା, ଯେତେବେଳେ ସେଟିଂ କରିବା, 1 ପରେ କ'ଣ ପଡ଼ିବ, 2 ପରେ କ'ଣ ପଡ଼ିବ, ମାନେ ଗୋଟିଏ ପେଜ୍ରେ କେମିତି କ'ଣ ପଡ଼ିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣ ଭଲରେ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କୁ ସେ ବିଷୟରେ ପୁରା ପ୍ରାକ୍ଟିକାଲ କରିକିରି ସବୁଯାକ ଗୋଟେ A3 size paper ମୁଁ କାଢ଼ିବି। ଠିକ୍ ଅଛି। ଏଇଟା ହେଉଛି ବର୍ତ୍ତମାନ A3 paper ସାଇଜ୍ର ପେପରଟାକୁ ଆମେ ବର୍ତ୍ତମାନ ଫଟୋସପ୍ର ମୁଁ ଗୋଟେ ବହି ବାହାର କରିକି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଫଟୋସପ୍ର ବହି ଗୋଟେ ମୁଁ ଆପଣଙ୍କୁ ବାହାର କରି ଦେଖେଇବି। ଏଇ A3 ସାଇଜ୍ରେ ଆମେ କେମିତି କ'ଣ ଚାରିଟା ମ୍ୟାଟର୍ ଏଥିରେ ପଡ଼ିବ। ଠିକ୍ ଅଛି। ସପୋଜ୍ ମୁଁ ଏଠି ଥୋଇଦେଲି, ମୁଁ ଏଠି ଦେଖେଇ ଦେଉଛି। ଏଠି ଚାରିଟା, ମାନେ ଚାରିଟା ପେଜ୍ ଆମେ ଏଥିରେ ପ୍ରିଣ୍ଟ କରିପାରିବା। 1 number page, 2 number page, 3 number page, 4 number page. ତା ପଛପଟରେ ଆମେ ପ୍ରିଣ୍ଟ କରିବା 5, 6, 7, 8। କିନ୍ତୁ ତାକୁ ଫୋଲ୍ଡିଂ କରିବା ପରେ କେମିତି କ'ଣ, ମାନେ କେଉଁ ପେଜ୍ରେ କେଉଁ ପେଜ୍ଟା ପଡ଼ିବ, ସେଇଟା ହେଉଛି ସସ୍ପେନ୍ସ। ଯେଉଁମାନେ ନୂଆ ନୂଆ କାମ କରନ୍ତି, ଯେଉଁମାନେ ନୂଆ DTP page setting କରନ୍ତି, ସେ ଜିନିଷଟା ଆପଣ ଜାଣିପାରନ୍ତି ନାହିଁ। ତେଣୁ ଏଇଟାକୁ ମୁଁ ବର୍ତ୍ତମାନ 64 ପେଜ୍ର, ମନେ ରଖନ୍ତୁ, 64 ପେଜ୍ର ବହିଟାକୁ ମୁଁ ବର୍ତ୍ତମାନ ସେଟିଂ କରିକିରି, ଏଇଟା ବର୍ତ୍ତମାନ ଫଟୋସପ୍ର ଗୋଟେ ନୂଆ ବହି ଯେଉଁଟା ବାହାରିଛି, ସେଇଟାକୁ ମୁଁ ସେଟିଂ କରିବି। 64 ପେଜ୍ର ବହି, 64 ପେଜ୍ଟା ଡିଭାଇଡ଼େଡ଼ ହେଉଛି ଆପଣଙ୍କର କେତେ? 4 ପେଜ୍ରେ ଡିଭାଇଡ଼େଡ଼ ହେଇଯାଉଛି। 8ଟା ପେଜ୍ ଯଦି ମୁଁ ଏଥିରେ କରୁଛି, ତାହେଲେ 64, 8ଟା 64। ଯେହେତୁ ଆପଣଙ୍କର ପେପରଟା ଦେଖନ୍ତୁ, 1, 2, 3, 4, ତା ପଛପଟରେ 1, 2, 3, 4, 8ଟା ପେଜ୍ ବାହାରିବ। ତେଣୁ 8ଟା ପେଜ୍ ଆମର ଏଠି ସେଟିଂ କରିବା ପାଇଁ ପଡ଼ିବ। 8ଟା 64, 64 ପେଜ୍ରେ ଡିଭାଇଡ଼େଡ଼ ହେଉଛି। ତ 8 ପେଜ୍କୁ ଆମେ ମାନେ ଗୋଟିଏ ପେଜ୍ରେ ଆମେ 8 ପେଜ୍ ଯେହେତୁ ରଖିବା, ସେଇଟା କେମିତି କ'ଣ ଆମେ କାଲକୁଲେସନ୍ କରିବା, କେମିତି କ'ଣ ଏଇଟା ପ୍ରିଣ୍ଟ ବାହାରିବ, କେଉଁ ପଛ, ମାନେ କେମିତି କ'ଣ 1 ପରେ କ'ଣ ବାହାରିବ, 2 ପରେ କ'ଣ ବାହାରିବ, ଫାଷ୍ଟ ମାନେ 1 ନମ୍ବର ପେଜ୍ ପରେ କେଉଁ ପେଜ୍ ନମ୍ବରିଂ ହେଇକି ବାହାରିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ସବୁ ଯାକ ମୋତେ ପ୍ରାକ୍ଟିକାଲ କରିକି ଦେଖିବା ପାଇଁ ପଡ଼ିବ, ଯଦି ଆପଣ ନୂଆ DTP, ନୂଆ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି ଏବଂ ନୂଆ ପ୍ରିଣ୍ଟିଂ ବା ଏଇଥିରେ ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହିଁବେ। ଯେକୌଣସି ଭିଡ଼ିଓରେ ଡ୍ୟୁରେସନ୍ ଯଦି 15 ମିନିଟ୍, 18 ମିନିଟ୍, 20 ମିନିଟ୍ ହୁଏ କିମ୍ବା 25 ମିନିଟ୍ ହୁଏ, ତାହେଲେ ଆମର ଆଉ ଧୈର୍ଯ୍ୟ ରହିବନି ଗୋଟେ ଜିନିଷ ଦେଖିବା ପାଇଁ, ଶିଖିବା ପାଇଁ। ବିଶେଷ କରି ଏ ହେଉଛି ଯେହେତୁ ଗୋଟେ ଏଜୁକେସନ୍ ଜିନିଷ, ଶିକ୍ଷା କରିବାର ଜିନିଷ, ଏଣ୍ଟରଟେନମେଣ୍ଟ ନୁହଁ। ତେଣୁ ଆଜିର ଭିଡ଼ିଓଟା ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତାର ପେଜ୍ଟା କେମିତି କ'ଣ ଆମେ ଗୋଟିଏ ପେଜ୍ରେ ଆମେ ଚାରିଟା ପେଜ୍ ପକାଇବା ଏବଂ ତାର ନେକ୍ସଟ ପେଜ୍ରେ ଆଉ ଚାରିଟା ପେଜ୍ ପକାଇବା ଏବଂ କେଉଁ ପେଜ୍ ନମ୍ବର ପରେ କେଉଁ ପେଜ୍ ନମ୍ବରଟା ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କାରଣ ଏଇଠି ଅଲରେଡ଼ି 9 ମିନିଟ୍, 10 ମିନିଟ୍ ଭଳିଆ ହେଇଗଲାଣି। ତେଣୁ ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଯେ କୌଣସି ଭିଉଅର୍ସ ମାନଙ୍କର, କୌଣସି ସବସ୍କ୍ରାଇବର ମାନଙ୍କର ଏତେ ଲମ୍ବା ସମୟ ଭିଡ଼ିଓଟା ଦେଖିପାରିବେ ନାହିଁ କିମ୍ବା ଦେଖିଲେ ବି ଆପଣ ବୁଝିପାରିବେନି ଏବଂ ଧୈର୍ଯ୍ୟ ହିଁ ରହିବ ନାହିଁ, ମୁଁ ନିଜେ ଜାଣିଛି। ତେଣୁ ଆଜି ଅଲମୋଷ୍ଟ ହେଇଗଲାଣି 9 ମିନିଟ୍, 10 ମିନିଟ୍ ଭଳିଆ। ନେକ୍ସଟ ଭିଡ଼ିଓରେ ୟାର ଜଷ୍ଟ ୟା ପରେ ପରେ ଏଇଟା ଭାବନ୍ତୁ, ଏଇଟା ହେଉଛି ପାର୍ଟ 1, ନେକ୍ସଟ ଭିଡ଼ିଓଟା ହେବ ପାର୍ଟ 2। ତେଣୁ ସେଇଟା ଆପଣ ଦେଖନ୍ତୁ, ଏଇ ମେସିନ୍ରେ କେମିତି କ'ଣ ପେଜ୍ ସେଟିଂ କରିକିରି ଗୋଟେ 64 ପେଜ୍ର ବହିକୁ ପେଜ୍ ସେଟିଂ କରିକିରି ଏଥିରେ କେମିତି କ'ଣ ପ୍ରିଣ୍ଟ ବାହାର କରିବା ଏବଂ କେମିତି କ'ଣ ତାକୁ ବାଇଣ୍ଡିଂ କରିବା, ବାଇଣ୍ଡିଂ କଲା ପରେ କେମିତି କ'ଣ ଷ୍ଟାପଲିଂ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି।